ଆଜି ହେଉଛି ସରଦାର ବଲ୍ଳଭ ଭାଇ ପଟେଲଙ୍କର 150 ତମ ଜୟନ୍ତୀ ଉପଲକ୍ଷେ ଓଡ଼ିଶା ପୋଲିସ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରୁଛି। ବୋରିଗୁମା ପୋଲିସ ପକ୍ଷରୁ ମଧ୍ୟ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଇଛି। ଆଜି ସକାଳୁ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବୋରିଗୁମାର ଯୁବକ, ଯୁବତୀ, ଛାତ୍ରଛାତ୍ରୀ ଭାଗ ନେଇଥିଲେ। ବୋରିଗୁମା ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା ଗଣଦୌଡ଼ରେ ଶୁଭାରମ୍ଭ କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ମୋ ସହଯୋଗୀ ଏନ୍ ପିମ୍ପସ କୁମାର।
ଆଜି ହେଉଛି ଆଇରନ୍ ମ୍ୟାନ୍ ସରଦାର ବଲ୍ଳଭ ଭାଇ ପଟେଲଙ୍କର 150 ତମ ଜନ୍ମ ଜୟନ୍ତୀ ଅବସରରେ ରନ୍ ଫର୍ ୟୁନିଟିର ଆୟୋଜନ କରାଯାଉଛି। ଏହି ଅବସରରେ ବୋରିଗୁମା ପୋଲିସ ଦ୍ୱାରା ମଧ୍ୟ ସକାଳୁ ସକାଳୁ ବୋରିଗୁମା ବଣ୍ଡାଗୁଡ଼ା ପେଟ୍ରୋଲ ପମ୍ପ ଠାରୁ ବୋରିଗୁମା ଥାନାକୁ ରନ୍ ଫର୍ ୟୁନିଟିରେ ଅନେକ ଯୁବ ଏବଂ ବୃଦ୍ଧ ସମସ୍ତେ ଏହି ରନ୍ ଫର୍ ୟୁନିଟିରେ ଭାଗ ନେଇଥିଲେ। ଆଉ ଆମ ସହିତ ଅଛନ୍ତି ବୋରିଗୁମା ADP ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଉ ସାର୍, କ'ଣ କହିବେ ସାର୍, ଆଜି ଏ କାର୍ଯ୍ୟକ୍ରମରେ କ'ଣ କ'ଣ ଆୟୋଜନ ହେଇଥିଲା, କ'ଣ ସାର୍?
ଆଜି ଆମର ନ୍ୟାସନାଲ୍ ୟୁନିଟି ଡେ, ଯେଉଁ ରାଷ୍ଟ୍ରୀୟ ଏକତା ଦିବସ ଅଛି, ତା ପାଇଁ ଆମେ ଗୋଟେ ଗଣଦୌଡ଼ର ଆୟୋଜନ କରିଥିଲୁ। ଯେମିତି ସରଦାର ବଲ୍ଳଭ ଭାଇ ପଟେଲ ଇଏ ଭାରତବର୍ଷକୁ ଏକତାର ମନ୍ତ୍ରରେ ବାନ୍ଧିଥିଲେ। ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଭାରତବର୍ଷ ଯେତେବେଳେ ଅଲଗା ଅଲଗା ଥିଲା, ତାକୁ ଏକତାର ମନ୍ତ୍ରରେ ବାନ୍ଧିଥିଲେ। ସେଇ ଏକତାରେ ଆମେ ରହିଲେ ଆମ ଦେଶ ରହିବ ଏବଂ ଏକତା ମନ୍ତ୍ର, ଏକତା ହିଁ ଆମ ଜୀବନର ମନ୍ତ୍ର, ଆମ ଦେଶର ମନ୍ତ୍ର। ତାକୁ ମନେ ପକାଇବା ପାଇଁ ଆମେ ଆଜି ଏଠି ଗୋଟେ ଗଣଦୌଡ଼ର ଆୟୋଜନ କରିଥିଲୁ ବୋରିଗୁମା ଥାନା ପୋଲିସ ତରଫରୁ ଏବଂ ବହୁତ ଭାବରେ ସିନିୟର ସିଟିଜେନ୍ସ ଆଉ ଷ୍ଟୁଡେଣ୍ଟସ୍, ୟୁଥ୍ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଯୋଗ ଦେଇ ଏହାକୁ ସଫଳ କରିଛନ୍ତି।
ସାର୍, ନିଶ୍ଚୟ ଶୁଣୁଥିଲେ ଯେ ବୋରିଗୁମା ADP ସତ୍ୟବ୍ରତ ଲେଙ୍କା ମଧ୍ୟ କହୁଥିଲେ। ଆଉ ଆମ ସହିତ ଜଣେ ବୋରିଗୁମାର ସାମ୍ବାଦିକ ମଧ୍ୟ ଅଛନ୍ତି, ସେ ମଧ୍ୟ ଗଣଦୌଡ଼ରେ ଭାଗ ନେଇଥିଲେ। ଆଜ୍ଞା, କ'ଣ କହିବେ ଆଜ୍ଞା, ଆଜି କେମିତି ହେଇଥିଲା, କ'ଣ ଆୟୋଜନ ହେଇଥିଲା ସାର୍?
ଦେଖନ୍ତୁ, ଆଜି ହେଉଛି ରାଷ୍ଟ୍ରୀୟ ଏକତା ଦିବସ। ବିଶେଷ କରି ଇଏ ଯେଉଁ ଏକତା ଦିବସ ହେଉଛି, ଏମିତି ଏକ ବାର୍ତ୍ତା ଦେବା ପାଇଁ ବର୍ତ୍ତମାନ ପୋଲିସ, ବୋରିଗୁମା ପୋଲିସ ପକ୍ଷରୁ ପ୍ରୟାସ କରାଯାଇଥିଲା ଯେ ଏକତା ହିଁ ବଳ। ଏକତା ଥିଲେ ସମସ୍ତେ ଯେକୌଣସି କଷ୍ଟ ହେଉ, ଯେକୌଣସି ଅସୁବିଧା ହେଉ, ତାକୁ ମୁକାବିଲା କରିପାରିବ। ସେଥି ପ୍ରୟାସରେ ବର୍ତ୍ତମାନ ଏକ ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁଠି ବୋରିଗୁମା ପୋଲିସ ସହିତ ବୋରିଗୁମା ସହରବାସୀକୁ ଯୋଡ଼ିବା ପାଇଁ ପ୍ରୟାସ କରାଯାଇଥିଲା। ଯୁବ, ଛାତ୍ର ଏବଂ ବରିଷ୍ଠ ନାଗରିକଙ୍କୁ ନେଇ ବର୍ତ୍ତମାନ ଏକ ଗଣ ଦୌଡ଼ ବର୍ତ୍ତମାନ କାର୍ଯ୍ୟକ୍ରମ କରାଯାଇଥିଲା। ସେଇଠି ମଧ୍ୟ ମୁଁ ଜଣେ ବରିଷ୍ଠ ଇଏ ହିସାବରେ ମୁଁ ମଧ୍ୟ ଅଂଶଗ୍ରହଣ କରିଥିଲି। ସ୍ଥାନୀୟ ବଣ୍ଡାଗୁଡ଼ା ଠାରୁ ପୋଲିସ ଥାନା ପର୍ଯ୍ୟନ୍ତ ଏକ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନିହାତି ଭାବେ ପୋଲିସର ଏ ସଚେତନ କାର୍ଯ୍ୟକ୍ରମ ନିହାତି ଭାବେ ଏକ ଏକତାର ବାର୍ତ୍ତା ଦେବ। ଆମେ ମଧ୍ୟ ଏହାକୁ ସ୍ୱାଗତ କରୁଛୁ ଆଉ ନିଜେ ମଧ୍ୟ ଯୁବକମାନଙ୍କ ସହିତ ଦୌଡ଼ିବାର ମଜା ଏକ ନିଆରା ଲାଗିଲା, ଖୁସି ଅନୁଭବ ହେଲା।
ସାର୍, ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ। ଆଉ ଯେଉଁ ଆଜି ସରଦାର ବଲ୍ଳଭ ଭାଇ ପଟେଲ, ଯିଏକି ଆଇରନ୍ ମ୍ୟାନ୍ ଭାବେ ପରିଚିତ, ତାଙ୍କର 150 ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଏହି ଗଣଦୌଡ଼ ଆରମ୍ଭ କରାଯାଇଥିଲା।
ରାଷ୍ଟ୍ରୀୟ ଏକତା ଦିବସ ଉପଲକ୍ଷେ ଆପଣମାନେ ଯେଉଁମାନେ ସବୁ ପାର୍ଟିସିପାଣ୍ଟ ଏବଂ ଆମର।
ବୋରିଗୁମାରୁ ପିମ୍ପସ କୁମାର, ନ୍ୟୁଜ୍ 7।